ଆଧାରକାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। Unique Identification Authority of India ପୁଣି ଥରେ ଫ୍ରିରେ ଆଧାରକାର୍ଡ ଅପ୍‌ଡେଟ୍ କରିବାର ଡେଡଲାଇନକୁ ଆଗକୁ ବଢ଼ାଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 14 ତାରିଖ ଥିଲା, ଯାହାକୁ ଏବେ ଆଉ 3 ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇ 14 ସେପ୍ଟେମ୍ବର 2024 କରିଦିଆଯାଇଛି। ଏବେ ଆଧାର କାର୍ଡଧାରୀମାନେ ଆଗାମୀ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଅନଲାଇନ୍ ଆଧାର ଅପ୍‌ଡେଟ୍ କରିପାରିବେ। ତେବେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଆଇଡି, ଯାହାକୁ ସରକାରୀ ଯୋଜନାଗୁଡ଼ିକରେ ଲାଭ ନେବା ପାଇଁ ବ୍ୟବହାର କରିପାରିବେ। ଆଧାର କାର୍ଡରେ ପ୍ରତିଟି ବ୍ୟକ୍ତିର ଡେମୋଗ୍ରାଫିକ୍ ଡିଟେଲ୍ ଯେପରି ନାମ, ଲିଙ୍ଗ, ଠିକଣା, ବୟସ ଓ ବାୟୋମେଟ୍ରିକ୍ ସୂଚନା ଆଦି ଦିଆଯାଇଥାଏ। ଆଧାରର ବଢ଼ୁଥିବା ଗୁରୁତ୍ୱ ଅନୁସାରେ ଏହା ଅପଡେଟ୍ ରହିବା ଆବଶ୍ୟକ। ତେଣୁ Unique Identification Authority of India ସବୁ ନାଗରିକକୁ ଏହି ପରାମର୍ଶ ଦେଉଛି ଯେ ଯଦି ତାଙ୍କ ଆଧାର 10 ବର୍ଷ ଓ ଏହାଠାରୁ ଅଧିକ ପୁରୁଣା, ତାହେଲେ ଏହାକୁ ଯଥାଶୀଘ୍ର ଅପଡେଟ୍ କରାଇ ନିଅନ୍ତୁ। ତେବେ ଫ୍ରିରେ ଆଧାର ଅପଡେଟ୍ କରିବାର ସୁବିଧା କେବଳ ଅନଲାଇନରେ ମିଳୁଛି, କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡିଟେଲ୍ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ।